ବଲିଉଡ ଫିଲ୍ମ ଦି କେରଲା ଷ୍ଟୋରିକୁ ସୃଷ୍ଟି ହୋଇଛି ବିବାଦ। ଫିଲ୍ମର କାହାଣୀ ଅଶାନ୍ତି ସୃଷ୍ଟି କରୁଛି ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଫିଲ୍ମଟି ରିଲିଜ୍ ହେଲେ ବଙ୍ଗରେ ଅଶାନ୍ତି ଓ ଦଙ୍ଗା ସୃଷ୍ଟି ହେବ ବୋଲି କହିବା ସହ ଏହାକୁ ବ୍ୟାନ୍ କରାଯାଇଛି। ଏନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବକୁ ପଶ୍ଚିମବଙ୍ଗର ସମସ୍ତ ହଲ୍ରୁ ଏହି ଫିଲ୍ମ ହଟାଇବାକୁ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ବିଜେପି ବିରୁଦ୍ଧରେ ବର୍ଷିବା ସହ ଜାଣିଶୁଣି ଦଳ ଏଭଳି ଫିଲ୍ମ ଦେଖାଉଛି ବୋଲି ଅଭିଯୋଗ କରିଛନ୍ତି ମମତା। ଏହାର କାହାଣୀ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ। କିଛିଦିନ ହେବ ପଶ୍ଚିମବଙ୍ଗରେ ମନଗଢ଼ା କାହାଣୀ ଉପରେ ଆଧାରିତ ଫିଲ୍ମ ବଙ୍ଗଲା ଫାଇଲ୍ସର ନିର୍ମାଣ ଚାଲିଛି। କେବଳ ପଶ୍ଚିମବଙ୍ଗ ନୁହେଁ, ତାମିଲନାଡୁରେ ବି ଏହି ଫିଲ୍ମକୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ତାମିଲନାଡୁର ମଲ୍ଟିପ୍ଲେକ୍ସ ଗୁଡ଼ିକରେ ଏହାକୁ ସମ୍ପୂର୍ଣ୍ଣ ବୟକଟ୍ କରାଯାଇଛି। ଯଦି କୌଣସି ହଲ୍ରେ ଏହି ଫିଲ୍ମ ରିଲିଜ୍ ହୁଏ, ତେବେ ତୁରନ୍ତ ତାହାକୁ ସିଲ୍ କରାଯିବ ବୋଲି ଧମକ ଦେଇଛନ୍ତି ତାମିଲନାଡୁ ସରକାର। ଅନ୍ୟପଟେ ଦ କେରଳା ଷ୍ଟୋରି ଚଳଚ୍ଚିତ୍ରଟି ନିରାଟ ସତ୍ୟ ଉପରେ ଆଧାରିତ ହୋଇଥିବାରୁ ଏହାକୁ ଦର୍ଶକ ପସନ୍ଦ କରିବା ସହ ସଫଳତାର ସିଡ଼ି ଚଢ଼ି ଚାଲିଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହାକୁ ଟ୍ୟାକ୍ସ ଫ୍ରି କରିଛନ୍ତି। ସେହିପରି ମଧ୍ୟପ୍ରଦେଶରେ ମଧ୍ୟ ଏହାକୁ ଟ୍ୟାକ୍ସ ଫ୍ରି କରାଯିବା ସହ ଅନ୍ୟାନ୍ୟ ବିଜେପି ଶାସିତ ରାଜ୍ୟରେ ଏହାକୁ ଟ୍ୟାକ୍ସ ଫ୍ରି କରିବାକୁ ଦାବି ହୋଇଛି। ଗୋଟିଏ ପଟେ ଦି କେରଳା ଷ୍ଟୋରିକୁ ନେଇ ରାଜନୈତିକ ବିବାଦ ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ କିନ୍ତୁ ଏହାକୁ ମିଳୁଛି ଅନେକ ଲୋକପ୍ରିୟତା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।